ଜୟ ଜଗନ୍ନାଥ, ନମସ୍କାର। ବହୁତ ଲଜ୍ଜିତ ମୁଁ ଆଉ ବହୁତ ନିନ୍ଦନୀୟ ଘଟଣା ଚାଲିଛି ଏଇ with me and the other female who was there on the stage. ଏଇ ଲେଭେଲ ତକ ଯାଇସାରିଲାଣି ଜିନିଷ କି ଆପଣ ମୋ ମା ଆଉ ମୋ ଭଉଣୀଙ୍କ ବିଷୟରେ କଥା କହୁଛନ୍ତି who have no involvement of whatever is happening. ମୁଁ ଭାବିଥିଲି, କାହିଁକି ନା ମୁଁ ଦେଶ ସାରା ଚାରିଆଡେ କାମ କରିଛି ଆଉ ଏଇ ଲେଭେଲ କେବେ ବି କୋଉଠି ଶୁଣିନି। ବହୁତ କଷ୍ଟ ଲାଗୁଛି କି ଓଡ଼ିଶାରୁ ଆସିକି ଆପଣଙ୍କ ଓଡ଼ିଆ ଝିଅ, ଯିଏକି ଅନ୍ତରାଷ୍ଟ୍ରୀୟ ସ୍ତରରେ କାମ କରୁଛି, ତାଙ୍କୁ ଆପଣ ଏଇ ଲେଭେଲର ଜିନିଷ କଥା କହୁଛନ୍ତି। ଭୁଲ ତୁର୍କ ବହୁତ ଜିନିଷ ହୁଏ, ଆମେ ବୁଝୁ ସେଇ ଜିନିଷ, ବଟ୍ ରେପ୍ ଥ୍ରେଟ୍ସ ଦବା, ମତେ ରେଟ୍ସ ମାଗିବା, ମୋ ମା ଆଉ ମୋ ଭଉଣୀଙ୍କ ବିଷୟରେ କଥା କହିବା, ମୋ ଫିମେଲ ଫ୍ରଟର୍ନିଟିଙ୍କ ଉପରେ, ମୋ ବଡି ଉପରେ କଥାବାର୍ତ୍ତା କରିବା, ମତେ ଅନନୋନ୍ ନମ୍ବର୍ସରୁ କଲ୍ କରିବା, I swear, the people of Odisha, you have ashamed, you have let me down, you have been an absolute nuisance. You have hurt self-respect of every woman over there. And if this is the reason our state wouldn't be going up ahead in life, because ଆପଣଙ୍କ ଟଲରେସନ ହିଁ ନାହିଁ ଯେତେବେଳେ କୋଉ ଝିଅ, ଆପଣ ମାଟିର ଝିଅ ହିଁ ଆସିକି କିଛି ଭଲ କରୁଛି ଆପଣଙ୍କ ପାଇଁ ୟା ଚେଷ୍ଟା କରୁଛି। I don't think I have any words beyond left to say.